ହ୍ୟାଲୋ।
ହ୍ୟାଲୋ।
କଣ କରୁଛ?
ମୁଁ ଶୋଇଛି।
ଶୋଇଛ? ତମକୁ ଟାଇମ ଜଣା ପଡୁନି? କାଲି ମୁଁ କଣ କହିଥିଲି?
ହଁ, କାଲି କହିଥିଲ କୁଆଡେ ନେଇକି ଯିବ ବୋଲି।
ହଁ, ମାଛ ମାର୍କେଟ ଯିବନି?
ଓ ହଉ, ମୁଁ ରେଡି ହଉଛି। ହଉ, ଠିକ ଅଛି।
ମୁଁ ଆସୁଛି, ରାସ୍ତାରେ ଅଛି।
ତ ଫାଇନାଲି ସାଙ୍ଗମାନେ, ଘରୁ ବାହାରି ଆମେ ଆସିକି ପହଞ୍ଚି ଯାଇଛୁ ମାଛ ମାର୍କେଟରେ। ଆଉ ଏଠି ଦେଖନ୍ତୁ, ମାଛ ସବୁ ଲୋଡ ହଉଛି ଆଉ ଏଇଠୁ ମାଛ ମାର୍କେଟ ଟା ଷ୍ଟାର୍ଟ ହଉଛି। ଯେତେବେଳେ ମୁଁ ଭିତରକୁ ଏଣ୍ଟ୍ରି କଲି, ସେତେବେଳେ ବହୁତ ସଂଖ୍ୟାରେ ମାଛ ଦେଖିବାକୁ ପାଇଲି। ସାଙ୍ଗମାନେ, ଦେଖନ୍ତୁ ମୁଁ କଣ ପାଇଲି। ଦେଖନ୍ତୁ, ଏହା ନାଁ ହେଲା ଶଙ୍କର ମାଛ। ଦେଖନ୍ତୁ କେତେ ବଡ ଇଏ, ଆଉ ସାଇଜ ଟା ବି ଦେଖନ୍ତୁ। ଆଉ ୟାକୁ ଉଠେଇବା ପାଇଁ ଅଙ୍କଲ ମତେ ହେଲ୍ପ କଲେ। ଦେଖନ୍ତୁ, ଏଠି ଏତେ ପ୍ରକାର ଭେରାଇଟି ମାଛ ଅଛି, ଯାହାର ନାଁ ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିନଥିଲି। ତ ସାଙ୍ଗମାନେ, ଆପଣ ମାନଙ୍କୁ ଏ ମାଛ ମାର୍କେଟ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। କେତେ ବଡ ମାଛ ଅଛି। ଏ ମାଛକୁ ଆପଣ କଣ କୁହନ୍ତି, କୋଉ ନାଁରେ ଜାଣନ୍ତି, କମେଣ୍ଟ ନିଶ୍ଚୟ ଜଣେଇବେ। ସାଇଜ ଦେଖିଛ ତା ସାଇଜ ଦେଖ। ଏଇଟା କି ମାଛ ଏଇଟା? କତ କତ করে ଏଇଟା?
120 টাকা। 5 কিলো जितना बेचे सके।
ଏ ଦେଖନ୍ତୁ କେତେ ବଡ ମାଛ ମୁଁ ଧରିଛି।
100 रुपया देगा।
ୱେଟ୍ ବହୁତ ଅଛି। ଏ ମାଛ ନାଁ ହେଲା ତୁମ୍ବା। ଆପଣ ମାନେ ଏ ମାଛ କୋଉ ନାଁରେ ଜାଣିଛନ୍ତି, ମତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ଦେଖନ୍ତୁ ୟା ସାଇଜ ଟା ଟିକେ, ବହୁତ ୱେଟ୍ ଅଛି। ତ ଏଇଟା ହେଲା କୋଲକାତାର ସିଆଲଦା ମାର୍କେଟର ସବୁଥିରୁ ବଡ ମାଛ ମାର୍କେଟ। ଆଉ ଏସବୁ ଦେଖନ୍ତୁ, ଦି ସାଇଡରେ ବହୁତ ସାରା ମାଛ ଅଛି। ଆଉ ଏଇଟା ଏବେ ଲୋକାଲ ମାର୍କେଟରେ ଡିଷ୍ଟ୍ରିବ୍ୟୁଟ ହବ ଆଉ ବହୁତ ସାରା ହୋଟେଲ ଫୋଟେଲ କୁ ବି ଯିବ, ଯେମିତି ରୋଷେଇ ହୁଏ। ଏ ମାଛ ମାର୍କେଟ ହେଲା ମର୍ଣ୍ଣିଂ 4ଟାରୁ 10ଟା ଭିତରେ ବସେ ଆଉ ବହୁତ ହି ପ୍ରକାର ମାଛ ଏଠି ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଦି ସାଇଡରେ ମାଛ ଅଛି ଆଉ Sunday to Monday every day ଏ ମାଛ ମାର୍କେଟଟା ବସେ। ଯଦି ଆପଣ ମାନେ ମାଛ କିଣିବାକୁ ଚାହୁଁଛନ୍ତି, ତାହେଲେ ସକାଳୁ ଆପଣଙ୍କୁ ଆସିବାକୁ ପଡିବ।
অনেক সস্তা দাম। এটা যে ফিশ ফ্রাই হয়, অনেকই সস্তা দাম। এটা 120 টাকা করে এখন বিক্রি হচ্ছে। এখন ভেটকি মাছের অনেক সস্তা দাম।
ତ ଏଗୁରା ହେଲା ରୋଡ ସାଇଡ ରେ ମାର୍କେଟ ବସୁଛି, ଯୋଉଗୁରା ଆପଣ ଭିତରେ ଦେଖି ପାରୁଥିଲେ। ତ ମାସି, আপনি এই মাছগুলো কোথায় থেকে আনেন?
এই আড়ত দিয়ে আনি।
এই ভিতর থেকে?
হ্যাঁ, ভিতর থেকে।
কত করে এইগুলো মাছ?
হ্যাঁ, এই তো আমরা লাটে কিনি, লাটে বেচি। এই দেখো, এই দেখো, এই দেখো, দেখে নাও।
ଆମେ ମାଛ ମାର୍କେଟରେ ଭିଡିଓ କରିବାକୁ ଆସିଥିଲୁ। ଏଠି ଆମେ ଚିଙ୍ଗୁଡି ମାଛ ନେଇ ସାରିଲୁଣୁ। ମାଛ ମାର୍କେଟ ବୁଲି ଆମର କମ୍ପ୍ଲିଟ ହେଇଯାଇଛି। ଏବେ ଆମେ ଯାଉଛୁ ଘରକୁ। ଆପଣ ମାନଙ୍କୁ ଆମ ଭିଡିଓ କେମିତି ଲାଗୁଛି, ଆପଣ ମାନେ ଆମେ କମେଣ୍ଟରେ ଜଣେଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ଆଉ ଯଦି ଆପଣ ମାନେ ଚାହୁଁଛନ୍ତି ଏମିତି କଲିକତାର ନୂଆ ନୂଆ ଭିଡିଓ ଆପଣ ମାନଙ୍କୁ ଦେବି, ତାହେଲେ ଆମକୁ ସପୋର୍ଟ କରନ୍ତୁ। ଟାଟା, ବାଏ ବାଏ।